ସ୍ୱାମୀ ମାରୁଥିଲେ ବଡ଼ ଅଫିସରଙ୍କୁ ସାଲ୍ୟୁଟ, ଯାହାକୁ ଦେଖି ବଦଳିଗଲା ସ୍ତ୍ରୀର ମନ। କନେଷ୍ଟବଳଙ୍କ ସ୍ତ୍ରୀ ଇଚ୍ଛା କଲେ ବଡ଼ ଅଫିସର ବନିବେ। ଦୁଇଟି ସନ୍ତାନର ମା ହୋଇ ବି କଲେ ନିଜ ସ୍ୱପ୍ନ ପୂରଣ ଆଉ ବନିଗଲେ ଆଇପିଏସ୍ ଅଫିସର। ଆଇପିଏସ୍ ଏନ୍ ଅମ୍ବିକା। ତାମିଲନାଡୁର ଏନ୍ ଅମ୍ବିକା, ଯିଏକି ବହୁତ କମ୍ ବୟସରେ ବାହା ହୋଇଯାଇଥିଲେ ଆଉ ବାହାଘରର 4 ବର୍ଷ ସୁଦ୍ଧା ସେ ଦୁଇଟି ପିଲାର ମା ବି ବନିଯାଇଥିଲେ। କିନ୍ତୁ ତାପରେ ବି ବନିଗଲେ ବଡ଼ ଅଫିସର। ହଁ ଆଜ୍ଞା, କୁହାଯାଏ ଯଦି ଇଚ୍ଛା ଦୃଢ଼ ରଖିବେ ତାହେଲେ ଅସମ୍ଭବ ବି ସମ୍ଭବ ହୋଇପାରିବ ଆଉ ସଫଳତା ଆପଣଙ୍କ ପାଦ ଚୁମିବ। ତାମିଲନାଡୁର ବାସିନ୍ଦା ଏନ୍ ଅମ୍ବିକା ମାତ୍ର 14 ବର୍ଷ ବୟସରେ ଜଣେ ପୋଲିସ କନେଷ୍ଟବଳଙ୍କ ସହ ତାଙ୍କର ବିବାହ କରିଦିଆଗଲା। 18 ବର୍ଷ ଛୁଇଁଲା ବେଳକୁ ସେ ଦୁଇଟି ପିଲାର ମା ମଧ୍ୟ ବନିଯାଇଥିଲେ। କମ୍ ବୟସରେ ବାହାଘର ହୋଇଯାଇଥିବାରୁ ସେ ନିଜର ସ୍କୁଲ ଶିକ୍ଷା ବି ପୂରା କରିପାରିନଥିଲେ। ସେ ନିଜ ଘର, ପରିବାର ଓ ପିଲାଙ୍କୁ ସମ୍ଭାଳିବାରେ ବ୍ୟସ୍ତ ରହୁଥିଲେ। ତାଙ୍କ ମନରେ କେଉଁଠି ବି କେବେ ବି ଆଇପିଏସ୍ ବନିବାର ଭାବନା ବି ସେ ଆଣିନଥିଲେ। ସେ କେବେ ଭାବିନଥିଲେ ଯେ ଆଇପିଏସ୍ ହେବେ ବୋଲି। କିନ୍ତୁ ସମୟ ସବୁକିଛି ବଦଳାଇ ଦିଏ। ଗୋଟିଏ ଘଟଣା ବଦଳାଇ ଦିଏ ତାଙ୍କ ଜୀବନର ଗତିପଥ। ଦିନେ ଅମ୍ବିକା ତାଙ୍କ ସ୍ୱାମୀଙ୍କ ସହ ଗଣତନ୍ତ୍ର ଦିବସରେ ପୋଲିସ ପରେଡ୍ ଦେଖିବାକୁ ଯାଇଥିଲେ। ସେଠାରେ ଦେଖିଲେ ତାଙ୍କ ସ୍ୱାମୀ ଅନ୍ୟ ବଡ଼ ଅଫିସରଙ୍କୁ ସାଲ୍ୟୁଟ୍ କରୁଥିବାର। ସେହି ମୁହୂର୍ତ୍ତକୁ ଦେଖି ଅମ୍ବିକା ସ୍ଥିର କରିନେଲେ ସେ ବି ଆଇପିଏସ୍ ଅଫିସର ବନିବେ ଆଉ ଏହି ସମ୍ମାନର ଅଧିକାରୀ ହେବେ। ପରେଡରୁ ଫେରିବା ପରେ ଅମ୍ବିକା ଆଇପିଏସ୍ ହେବା କଥା ତାଙ୍କ ସ୍ୱାମୀଙ୍କୁ କହିଥିଲେ। ତାଙ୍କ ସ୍ୱାମୀ କହିଲେ, ଆଇପିଏସ୍ ହେବା ଏତେ ସହଜ କଥା ନୁହେଁ। ଏଥିପାଇଁ କଠିନ ପରିଶ୍ରମ ଏବଂ ଏକାଗ୍ରତା ନିହାତି ଆବଶ୍ୟକ। ସ୍ୱାମୀଙ୍କଠୁ ୟୁପିଏସ୍ସିର ସମସ୍ତ ତଥ୍ୟ ନେବା ପରେ ଆଇପିଏସ୍ ହେବା ପାଇଁ ନିଷ୍ପତ୍ତି ନେଲେ ଅମ୍ବିକା ଆଉ ଅଧାରେ ଛାଡ଼ିଥିବା ପାଠକୁ ପୁଣି ଥରେ ଆରମ୍ଭ କରିଦେଲେ। ସର୍ବପ୍ରଥମେ ସେ ଦଶମ ପରୀକ୍ଷା ପାସ୍ କଲେ, ପରେ ଦ୍ୱାଦଶ ଏବଂ ଡିଷ୍ଟାନ୍ସରେ ଯୁକ୍ତ 3ରେ ପାସ୍ କଲେ ଅମ୍ବିକା। ଆଉ ଯୁକ୍ତ 3 ପାସ୍ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଏନ୍ ଅମ୍ବିକା ତାଙ୍କ ପରିବାରଙ୍କ ସହ ଏକ ଛୋଟିଆ ଘରେ ରହୁଥିଲେ। ପରିବାର ସମ୍ଭାଳିବା ସହ ପାଠ ପଢ଼ିବା ସମ୍ଭବ ହେଉନଥିଲା, ଯାହାକୁ ନେଇ ତାଙ୍କ ସ୍ୱାମୀ ଅମ୍ବିକାଙ୍କୁ ପାଠ ପଢ଼ିବା ପାଇଁ ଚେନ୍ନାଇ ପଠାଇଦେଲେ ଆଉ ନିଜେ ଚାକିରି କରିବା ସହ ପିଲାଙ୍କ ଦେଖାଶୁଣା ମଧ୍ୟ କଲେ। ସ୍ୱାମୀଙ୍କ ସପୋର୍ଟ ପାଇ ଚେନ୍ନାଇରେ ରହି ଅମ୍ବିକା ୟୁପିଏସ୍ସି ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଚାଲିଲେ। କିନ୍ତୁ ତାଙ୍କୁ ଲଗାତାର ତିନି ଥର ପରୀକ୍ଷାରେ ବିଫଳ ହେବାକୁ ପଡ଼ିଥିଲା। ୟୁପିଏସ୍ସିରେ ତିନିଥର ବିଫଳ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ଫେରିଆସିବା ପାଇଁ କହିଥିଲେ। କିନ୍ତୁ ଅମ୍ବିକା ସ୍ୱାମୀଙ୍କୁ ଶେଷ ସୁଯୋଗ ମାଗିଥିଲେ। ଶେଷ ସୁଯୋଗ ନେଇ କଠିନ ପରିଶ୍ରମ କରିବାରେ ଲାଗିପଡ଼ିଲେ ଅମ୍ବିକା। ଶେଷରେ 2008ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସହିତ ତାଙ୍କ ଆଇପିଏସ୍ ହେବାର ସ୍ୱପ୍ନ ପୂରଣ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ମନୋବଳ ଦୃଢ଼ ରଖିଥିଲେ ଆଉ ଇଚ୍ଛା ଶକ୍ତି ଥିଲେ ଆପଣ ବି ସଫଳ ହୋଇପାରିବେ, ଅସମ୍ଭବ ବି ସମ୍ଭବ ହୋଇପାରିବ। ଯଦି ଆପଣଙ୍କର କିଛି କରିବାର ଇଚ୍ଛା ଅଛି, ତେବେ ଦୁନିଆର ସବୁଠୁ ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ଅଟକାଇ ପାରିବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆଇପିଏସ୍ ଅଫିସର ଏନ୍ ଅମ୍ବିକା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।